ପ୍ରପୋଜ ଡେରେ ଅନୁଭବ ଦେଲେ ବଡ଼ ମେସେଜ। 8ରେ ବର୍ଷା ଅନୁଭବଙ୍କ ଦଶମ ବିବାହ ବାର୍ଷିକୀ। ଏବେ ଅନୁଭବଙ୍କ ନୂଆ ନିଷ୍ପତ୍ତିକୁ ରହିଛି ଅପେକ୍ଷା। ବର୍ଷାଙ୍କ ସହ ବିତିଥିବା ସମୟ କଷ୍ଟଦାୟକ ବୋଲି କହିଲେ ଅନୁଭବ। ବିବାହ ବାର୍ଷିକୀ ସାଙ୍ଗକୁ ପ୍ରପୋଜ ଡେ। ଫେବୃୟାରୀ 8 ତାରିଖରେ ଅଭିନେତା ଅନୁଭବ ମହାନ୍ତିଙ୍କ ଜୀବନରେ ଆସିଥିଲା ନୂଆ ମୋଡ଼। ଏହି ଦିନରେ ସେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ହାତ ଧରିଥିଲେ। ଆଉ ଏହାରି ଭିତରେ ବିବାହକୁ 10 ବର୍ଷ ପୁରିଛି, କିନ୍ତୁ ସମ୍ପର୍କ 10 ବର୍ଷ ତିଷ୍ଠି ପାରିଲା ନାହିଁ। ଆନିଭରସାରି ପୂର୍ବରୁ ସାଂସଦ ଅନୁଭବ ମହାନ୍ତି ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ନିଜ ବିବାହ ବିଚ୍ଛେଦ ସମ୍ପର୍କରେ ସୂଚନା ଦେଇଛନ୍ତି। ଖୋଦ୍ ଅନୁଭବ ଲେଖିଛନ୍ତି, ତାଙ୍କ ବିବାହର 10 ବର୍ଷ ପୂର୍ତ୍ତି ପୂର୍ବରୁ ତାଙ୍କର ଛାଡ଼ପତ୍ର ହୋଇଛି। ଏନେଇ ଏକ କୋର୍ଟ ନିର୍ଦ୍ଦେଶର ଫଟୋ କପିକୁ ବି ସେ ଏଥିରେ ଆଟାଚ୍ କରିଛନ୍ତି। କହିଛନ୍ତି, ଗତ 10 ବର୍ଷ ଧରି ମୁଁ ମିଛ ବିବାହ ବନ୍ଧନରେ ଥିଲି। ହୃଦୟହୀନ ସମ୍ପର୍କ ଏବଂ କଷ୍ଟଦାୟକ ବର୍ଷ ଏସବୁ ଥିଲା। ଏବେ ଖୁସି ପାଇଁ ପ୍ରାର୍ଥନା କରନ୍ତୁ ବୋଲି ଅନୁଭବ ଲେଖିଛନ୍ତି। ଆଜି ଅର୍ଥାତ୍ 8 ଫେବୃଆରୀରେ ଅନୁଭବ ଓ ବର୍ଷାଙ୍କ ବିବାହର 10 ବର୍ଷ ପୂର୍ତ୍ତି ହୋଇଥିଲା। କିନ୍ତୁ ଏହାର ଠିକ୍ ଗୋଟିଏ ଦିନ ପୂର୍ବରୁ ବିବାହ ବିଚ୍ଛେଦ ସମ୍ପର୍କରେ ସୂଚନା ଦେଇଛନ୍ତି ଅନୁଭବ। ତେବେ ଏହି ଘଟଣାରେ ବର୍ଷାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଗତ କିଛି ବର୍ଷ ଧରି ଉଭୟଙ୍କ ବିବାହ ବିଚ୍ଛେଦ ମାମଲା ବେଶ୍ ଚର୍ଚ୍ଚାରେ ରହିଛି। ହାଇକୋର୍ଟ ମଧ୍ୟ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଥିଲେ। ଅନୁଭବଙ୍କ ଆବେଦନ ଆଧାରରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ପରିବାର ଅଦାଲତଙ୍କ ରାୟକୁ ମଧ୍ୟ ହାଇକୋର୍ଟ ଖାରଜ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।